ବର୍ତ୍ତମାନ ଦେଖନ୍ତୁ, ଏପଟେ ମୋର ଚାଲିଛି ଲିଚୁ ପକା, ଏପର୍ଯ୍ୟନ୍ତ ସରିନାହିଁ। ପୁରା ଖରା ଏତେ ଜୋରସେ ହେଇଛି ଯେ ପୁରା ମୋ ମୁହଁ ପୁରା ପୋଡ଼ି ପକେଇଲା ପୁଣି ଲାଗୁଛି। ତ ଏପଟେ
ସବୁ ଯାହା ହେଲେ ସେଇଆ ହୁଏ। ଆଜି ଦୀପାବଳି, କାଲି 4ଟା ବେଳେ ପକେଇବା କଥା।
ସୁନା ତାଙ୍କର ସେପଟେ କାମ ଚାଲି ତାଙ୍କର ଚାଲିଛି, ଝାଡ଼ୁ କଲେଣି। ଆଉ ଏପଟେ ମୋର ଚାଲିଛି। ଆଉ ଏପର୍ଯ୍ୟନ୍ତ ମୋର କିଛି ସରିନି, ଆଉ ଖାଲି ତଳଟା ଯାହା ପକେଇଛି। ଆଉ ପାରା ତାଙ୍କର ବାହାରିଛନ୍ତି, ବାହାରି ବୁଲୁଛନ୍ତି। ଆଉ ହଉ, ଜଲ୍ଦି ଜଲ୍ଦି କରିଦିଅ, ଆସି ଉପରଟା ବି କରିଦିଅ ତମର।
ଉପରକୁ ମୁଁ ଆଉ ଛାଡ଼ିନି, ଉପରେ ତମେ ଖରିକିବ, ମୁଁ ଖାଲି ଯିମି।
ଖରାରେ ମୋ ମୁଣ୍ଡ ବିନ୍ଧିଲାଣି।
ପଳେଇ ଆସୁନ।
କ'ଣ ଖରା ହେଉଛି ମାନେ ମୋ ବାବା, ସମୟ କମ୍, ସମୟ କମ୍। ଯେଉଁଦିନ ବାହାଘର ସେଇଦିନ ବାଇଗଣ ରୋଇନେ ବାଇଗଣ ଫଳିବ ନା ଦହି ବାଇଗଣ ହବ?
ତମ କାମ ନା, ଆଜି ବି ଠିକ, ମାନେ ଆମର ଫାଙ୍କା ଜାଗାରେ ବୋଲି ଖରା କରୁଛି, ନହେଲେ କାଲିଠୁ ପକେଇ ଯଦି ବର୍ଷା ହେଇଥାନ୍ତା।
ହଁ, ବର୍ଷା ହେଇଥାନ୍ତା। ହଉ।
ସବୁଆଡ଼େ ହିଁ ଭଲ। ଆଜି ଏଇଟା ଯଦି ବର୍ଷା ହବ?
ଏଇସା ହେନେ କ'ଣ ମୋର ଜଳିବ?
ବର୍ଷାରେ ଜଳିବ?
ହଁ।
ଖରାପ ହେଇଯିବ।
କିଛି ଖରାପ ହେଇଯାଇପାରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମର ବାକି କାମ ଖାଲି କରିଦେବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏବେ ପୁରା ମୋର ରେଡ଼ି ହେଇସାରିଛି ପୁରା ଲିଚୁ ପକା। ଏବେ ତ କିଛି ଜଣା ପଡ଼ୁନି, ତ ରାତି ହେଲେ ଜଣା ପଡ଼ିବ। ଆଉ ମୋତେ ଟାଇମ୍ ହେଲାନି, ସୁନା ଲାଷ୍ଟକୁ ଆଇଲେ କରିକି ଆଉ କରିକି ଦିଅ।
କଣ କରିବା, ଲେଟ୍ ହେଲାଣି ଆସି।
ହଁ, ସନ୍ଧ୍ୟା ହେଇଗଲା।
4ଟା ହେଲାଣି, ମୁରୁଜ ବାକି ମୋର ରହିଲାଣି ଚିନ୍ତା।
ମୋର ଆଉ ଟ୍ରାଏଲ୍ କରିବାର ଅଛି।
ହଁ, ଟିକେ ଟେଷ୍ଟ କରିବ ଜଳୁଛି କି ନାହିଁ।
ଫେର କୋଉଟା କ'ଣ ଅଛି, ଫେର ତରତରିଆରେ କୋଉଠି କ'ଣ ଜୁଡ଼ି ଦେଇଥିବୁ, ସେଇଆକୁ ସେଇଆକୁ ଜୁଡ଼ି ଦେଇଥିବୁ, ଏ ନାଲାକୁ ନାଲା।
ପୁଣି କରିବ ଆଉଥରେ।
ହଉ, ମୁଁ ଟିକେ ହୁକ ପକେଇ ଦେଖ। ତମର ତ ସରିଗଲାଣି ପୁରା, ଏପଟେ ଖରି ଦେଇ ସାରିଲାଣି, ଆଉ ସେଇପଟେ ଖାଲି ବାକି ଅଛି ଆଉ।
ଥାଉ ଏତିକି।
ହଁ, ଥାଉ।
ସେଇଠି ତ ଖାଲି ଟିକେ ମୁରୁଜ ପକାଇଦିବ, ଏପଟା ବାଲି ପ୍ରବଳ।
ହଉ, ତ ବର୍ତ୍ତମାନ ଦେଖନ୍ତୁ, ସୁନା ଏବେ ସବୁ କାମ ସାରି ତ ଏବେ ଛାତ ଉପରକୁ ପଳେଇ ଆସିଛନ୍ତି। ଆଉ ସେ ଭାବୁଛନ୍ତି ମୁଁ ଦିନ ଥୁ କିଛି ଆର୍ଟ କରିଦେବି ଆଉ ମୁରୁଜ କିଛି ପକେଇଦେବି ଆଉ।
ବହୁତ ସମୟ ଲାଗିବ ପା।
ତ ବର୍ତ୍ତମାନ ଏପଟେ ଏଇଟା ପୁରୁଣା କଲର ନା କ'ଣ?
ମେଡିସିନ ଭଳିଆ କଣ ବାସ୍ନା? ହଁ।
ଥିଲା।
ଆର ବର୍ଷ ଯୋଉ ପଞ୍ଚୁକରେ ଅଣା ହେଇଥିଲା, ରହିଛି ଟିକେ ଟିକେ।
ହୁଁ।
ଆଉ ନଷ୍ଟ କାହିଁ କରିବି?
ମୋ କାମ ସରିଗଲା, ଦେଖ ତମ କାମ ଏପର୍ଯ୍ୟନ୍ତ ସରିଲାଣି।
ତମର ସରିନି, ତମର ବହୁତ ବାସି କାମ ରହିଛି।
ମୋ ଲିଚୁ ପକା ସରିଯାଇଛି ନା ଆଉ।
ଲିଚୁ ପକା ସରିନି କଣ ହବ, ତମର ପା ଆଣିନ ଆହୁରି ଏକୁଟା, ତମର ପା ଆସିନି, ବାଣ ଆଣିନ।
ହଉ ତାହେଲେ ମୁଁ ଚାଲିଲି, ସନ୍ଧ୍ୟା ହେଇଗଲା, ଜଲ୍ଦି ଜଲ୍ଦି।
ତମେ ଆଇଲା ବେଳକୁ ମୁଁ
ଦେଖିବା, ମୁଁ ଆଇଲା ବେଳକୁ କମ୍ପ୍ଲିଟ୍ କରିପାରିଥିବ ନା।
ତାପରେ ସନ୍ଧ୍ୟା ଦିଆ ହବ ଯଦି ପଳେଇନି, ଆଉ ଯାହା ବାକି ଥିବ ଆଉ।
ହଁ, ଯେତିକି ପାରିଥିବ କରିଥିବ ଆଉ।
ନିଶ୍ଚିତ, ଯେତିକି ତ ପାରିମି କରିମି।
ଏବେ ରହିକି ମୁଁ ଦେଖିବି ମାନେ ଆଠଟା ମୋତେ ଭଲ ଲାଗିବନି, ଆସିକି ଦେଖିଲେ ଭଲ ଲାଗିବ।
ଠିକ ଠିକ।
ଠିକ ନା?
ଠିକ।
ଏବେ କାହିଁକି ଅପେକ୍ଷା କରିବୁ ନା, କିନ୍ତୁ ଅପେକ୍ଷାର ଫଳ ମିଠା, ଅନେଇ ଅନେଇ ରହିଥିବୁ।
ବହୁତ ମୁରୁଜ ନେଇଯାଇଛି, ମୁଁ ଖାଲି ଛୋଟ ରଙ୍ଗୁଲିଟେ କରିମି, ଆଉ ସବୁ ଥାଉ ପଞ୍ଚୁକ।
ପଞ୍ଚୁକ ପାଇଁ ତମେ ପା କହିଥିଲ ଅଧିକ ଅଧିକ ଆଣିବ।
ଅଧିକ ତ ଟାଇମ୍ ନାହିଁ, ଆଉ ଦିନ ସାରା ଆଜି କାମ କରି କରି ଟିକେ ରେଷ୍ଟ ନେଇନି, ଆଉ ଭଲ ଲାଗୁନି।
ହଉ।
ମୁଁ କହୁଥିଲି ଧଳାଟା ଅଧିକ ଆଣିବ, ଯେତିକି ରଙ୍ଗ ଆଣିବ ଧଳା ସବୁଠାରୁ ଅଧିକ ଆଣିବ।
ଧଳା ଅଧିକ ଆଣିଛି, ଅଧିକ କିଲେ।
ଅରେଞ୍ଜ କଲର୍ ଏଇଟା ଟିକିଏ ଅଛି।
ହଉ ତାହେଲେ କ'ଣ ପକାଅ ମୁରୁଜ, କ'ଣ ଆର୍ଟ କରୁଛ କର, ମୁଁ ଆସେ ଆଉ।
ନାଲିଆ। ହୁଁ, ଯାଉନ, ଲେଟ୍ ହବ, ଯାଅ।
ସନ୍ଧ୍ୟା ହେଇଯିବ ନା। ହଁ। ବର୍ତ୍ତମାନ ଦେଖନ୍ତୁ, ଏବେ ତ ମୁଁ ଯାଇଥିଲି ମାର୍କେଟ, ଆସିକି ପହଞ୍ଚିଗଲି ଘର ପାଖରେ। ଆଉ ଫେରୁ ଫେରୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ସୁନା ତାଙ୍କର ଲାଇଟ୍ ପୁରା ଦେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ତ ଆଜି ତ ସବୁଆଡ଼େ ଖାଲି ଆଲୋକ, ଆଉ ସମସ୍ତଙ୍କ ଘରେ ହିଁ ଆଲୋକ ଖାଲି ଆଜି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିବ ତାହେଲେ ଆପଣମାନେ ଟିକେ କମେଣ୍ଟ କରିବେ। ଆଉ ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ପୁରା ଦୀପ ଲଗେଇ ଆଉ ମୁରୁଜ ବି ପକେଇ ଦେଇଛନ୍ତି, ଆଉ ଦୀପଟା ହିଁ ଜଳୁଛି ପାଣିରେ। ତ ଏପଟେ ବି ଦେଖନ୍ତୁ, ଏପଟେ ବି ପଡ଼ିଛି। ଆଉ ମା ବୃନ୍ଦାବତୀଙ୍କ ପାଖରେ ବି ସୁନା ମୁରୁଜ ପକେଇ ଦୀପ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଏବେ ଛାତ ଉପରେ କେତେ ବାଟ କ'ଣ ଗଲାଣି ମୁରୁଜ ପକା, ତ ଯିବା ଯାଇକି ଦେଖିବା। ଆଉ ଚାଲନ୍ତୁ ଯିବା। ଆଉ ଆରେ, ରୂପା ବି ଆସି ସାରିଛି। ତ ଏପଟେ ଦେଖନ୍ତୁ, ମୁରୁଜ ପୁରା କଟା କମ୍ପ୍ଲିଟ୍ ହେଇ ଆସିଲାଣି ବୋଧେ। ଆଁ? ଇ ବଢ଼ିଆ ଲାଗୁଛି।
ସତ ନା?
ହଁ, ରାଣ ବା, ବହୁତ ସୁନ୍ଦର ହେଇଛି।
କେତେ ସମୟ ଲାଗ, ତମେ ଗଲା କତରୁ ମୁଁ କରୁଛି, ତାପରେ ଯାଇ ପୁଣି ସନ୍ଧ୍ୟା ଦେଇକି ଆସି ପୁଣି ଚାଲିଛି।
ରୂପା ଆସି ଦେଖୁଛି, ଶିଖୁଛି। ରୂପା, କେତେବେଳେ ଆସିଲୁ ତୁ?
ମତେ ଆସି ହେଲ୍ପ କରୁଛି। ମୁଁ ସବୁ ରଙ୍ଗ ପକେଇନି, ସେ ସବୁ ଏଇଗୁଡ଼ା ପାଖୁଡ଼ା ପାଖୁଡ଼ା କଲେ।
4ଟା ବେଳୁ? ଏଇ ତ ବର୍ତ୍ତମାନ ଦେଖନ୍ତୁ, ସୁନା ତାଙ୍କର ମୁରୁଜ ପୁରା କମ୍ପ୍ଲିଟ୍ ହେଇଯାଇଛି ଅଛି। ଆହୁରି ଏପଟେ।
ଆଉ ପୁଣି ଯାଇକି ଏଠୁ ପକଉ ପକଉ ପୁଣି ସେଠି ଦୁଆର ମୁହଁରେ କାଟିନି, ଠାକୁରଙ୍କ ପାଖରେ କାଟିନି, ଚଉରା ପାଖରେ ପକେଇନି।
ଠାକୁର ପାଖରେ ପକେଇଛ ଆଜି?
ହୁଁ, ସେଠି ଖାଲି ଅଳ୍ପ ଅଳ୍ପ ଛୋଟ ଛୋଟ ତଳେ ପକେଇଛି, ଏଇଠି ଉପରେ ବଡଟା କରୁଛି। ତମେ ତ ଯାଇଛ ବାଣ ଆନତେ ଯେ ଯାଇଛୁ, ଯେତେ ଲୋକ ବାଣ ଫୁଟେଇ ସାରିଲେଣି, ଆମର କିଣିକି ଅଣା ହଉଛି।
ବଢିଆ ଲାଗୁଛି। ଆସିଲାଣି, ଏବେ ଆମେ ଆରମ୍ଭ କରିବା ଠଠା। ରୂପା ତାହେଲେ ମତେ ହେଲ୍ପ କରିବ। ଆଉ ଭାଉଜ ଯଦି ହେଲ୍ପ କଲୁ।
ସମସ୍ତଙ୍କର ସରିଲା ପରେ ଆମର ଫୁଟା।
ହଁ, କାହିଁକିନା ଆମର ଆଗୁତୁରା ଫୁଟେଇଲେ ସରିଯିବ, ଠିକ ନା? ଆମେ କମ୍ ଆଣିଛନ୍ତି ନା। ହେଇ ତ ବର୍ତ୍ତମାନ ଉପରେ ବି ଦେଖନ୍ତୁ, ପୁରା ଲାଇଟ୍ ବି ଜଳୁଛି। ତମେ ଲାଇଟ୍ଟା ଦେଇ ଦେଇଥିଲ ଆଁ?
ହୁଁ, ମୁଁ କହିଲି ତମେ ଆସିବ ନା, ଏଇନେ ଦେଖିବ ଯେତେବେଳେ ଲାଇଟଟା ଜଳୁଛି, ତମ ମନ ଖୁସି ହେଇଯିବ ଦେଖିଲେ।
ହଁ ବା, ଖୁସି ହେଇଗଲା ସତ।
ଆଉ ଖରା ବେଳ ସାରା ଏତେ ପରିଶ୍ରମ କରି କରି।
ପୁରା ଖରାଟାର ପୁରା ପରିଶ୍ରମ ହେଇଥିଲା। ଆହୁରି ଲିଚୁ ଥିଲା ଏପଟେ, ପକେଇଥିଲେ ବି ହେଇଥାନ୍ତା, ଆଉ ଟାଇମ୍ ହେଲାନି।
କାଲି ପକେଇଦବ।
କାଲି ନା କାଲିକା ପକେଇବି। ହଁ, କାଲି ପକେଇଦବା।
ଆଉ ଅଛି ଘରେ ଲିଚୁଟା, ଆଜି ଟାଇମ୍ ହେଲାନି, ପଡି ପାରିଲାନି, କାଲି ପକେଇଦବ, ତାର କଣ ଅଛି।
ହଉ ଚାଲ।
କାଠିଟା କୁଆଡ଼େ ଗଲା?
ଏବେ ଆମେ ଯାହା ଆଣିଛନ୍ତି ଏବେ ଆରମ୍ଭ କରିବା। ଆଉ ମନ ଚକମକ ହେଲାନି ନା ରୂପା?
ତମେ ତମର ଫୁଟା, ମୋର ଏଇଟା ସାରି ସାରି।
ହଁ, ତମର ଆହୁରି କମ୍ପ୍ଲିଟ୍ ହେଇନାହିଁ, ଅଛି ବାକି ସାରି ସାରା। ତ ବର୍ତ୍ତମାନ ଏବେ ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଛି ସୁନାଙ୍କର। ତ ଏପଟେ ଦୀପ ଲଗା ଚାଲିଛି ଆଉ।
ରଙ୍ଗୋଲି କମ୍ପ୍ଲିଟ୍, ଦୀପ ଲଗା ଷ୍ଟାର୍ଟ।
ଦେଖିବା କେତେ ଜଲ୍ଦି ଲଗେଇ ପାରିବ।
ଏମିତି କହିଲେ କେମିତି ହବ?
ରୂପା, ଭାଉଜ ହେଲ୍ପ କରୁନୁ, ଅନେଇଛି କେମିତି ଲଗା।
ହାତରେ ପଡ଼ିଯିବ।
ହାତରେ ପଡ଼ିଯିବ କହୁଛି।
ଆସୁନ ଲଗେଇ, ହାତରେ ତମେ ବାଣ ଫୁଟେଇ ନେଇ।
ହୁଁ, ତମ କାମ ସରୁ। ଆଜି ଆଉ ତମର ସରିନାହିଁ ମୋର କାମ ଆରମ୍ଭ, ତମ ମୋର ସରିନି ତମର ଆରମ୍ଭ। ବାପା ତାଙ୍କର କୁଆଡ଼େ ଯାଇଛନ୍ତି?
ବାପା ସେ ଦୋକାନ ଆଡେ ବସିଥିବ, ଆଉ କୁଆଡେ ଯିବେ?
ହଁ।
ବାପା କଣ ଆଉ ଛୋଟ ଛୁଆ ନା ବାଣ ଫାଣ ଫୁଟେଇ କରିବେ? ସିଏ ବସିଥିବେ କୋଉଠି, କହିବେ ଛୁଆ ତାଙ୍କ ଦୀପ ଫିପ ତ ଜାଳୁଥିବେ, ମୁଁ ଆଉ କଣ କରିବି? ଏଇଆ କଥା ଆଉ। ତମେ ଜଳଉନ।
ଲଗ, ଜଲ୍ଦି ଜଲ୍ଦି ହବ।
ତମ ଦୀପ ଗୁଡା ଛୋଟ ଛୋଟ ହେଇଯାଉଛି ନା ପୁରା, ତେଲ ବି ମୁଁ ଦେଇ ଦେଇଛି।
ତମକୁ କହୁଥିଲେ ଦେଖ।
ତମେ ତେଲ ଢାଳିଦେଲ।
ମୁଁ ଢାଳିଦେନି।
ଆଉ
ହେ।
ତମେ ଦୀପଟା ନଇଁ ଦଉଛ କାଇଁ?
ଟିକେ ବୁଇ ପଡୁଛି, ମୁଁ କଣ କରିବି?
ନୁଏଁ ଦିଅନି।
ବେଶୀ ବଡ଼ ହେଇଯାଇଛି ନା ଦୀପଟା, ସେଥିପାଇଁ ରହୁଛି।
ତାପରେ ପଡିଯିବ ସେ ନିଆଁ ଝୁଲ।
ଆଉ କିଛି ସମୟ ଗଲେ ସେଇ ତେଲ ଯଦି ହାତରେ ପଡ଼ିଯିବ ନା। ଦେଖ କେତେ ଜଲ୍ଦି ମୁଁ ଲଗେଇନି।
ମୁଁ ଯେତିକି ଲଗେଇନି ତମେ ସେତିକି ଲଗେଇଦେଲ।
ହୁଁ।
ମୁଁ ଯେତିକି ଲଗେଇଛି ତମେ ସେତିକି ଲଗେଇଛ।
ହଁ ବା, ତମେ ଏତେ ସମୟ ଭିତରେ ଏତିକି ଲଗେଇଲ, ମୁଁ ଦେଖ କମ୍ ସମୟ ଭିତରେ ସେତିକି ବି ଲଗେଇଲି।
ତମେ ରଙ୍ଗୋଲିଟା ଯଦି ପକେଇ ଦେଇଥାନ୍ତ ସେତିକି ସମୟ ଭିତରେ, ମୁଁ ତାହେଲେ ବେଶୀ ଖୁସି ହେଇଥାନ୍ତି।
ହଁ, ସେଇଟା ଯଦି ଶିଖିଥାନ୍ତି ମୁଁ ଜଲ୍ଦି ପକେଇ ଦେଇଥାନ୍ତି।
ଏଇଟା ସେଇଠି ରଖିଦିଅ, ସେ ସାମ୍ନାକୁ। ଆଉ କୋଉଠି?
ବାସ୍, କମ୍ପ୍ଲିଟ୍।
ଭିତରେ ରଖିନେ ସେ ପୋକ ନଷ୍ଟ ହେବେ।
ନା ନା, ଭିତରେ ପୁରା ନଷ୍ଟ କରିଦେବେ।
ବାହାରେ ବାହାରେ ଥାଉ। ଆଉ ଗୋଟେ ସେଇଠି ସେ ପୁରା ରହିଛି ସଜେଇ ହେଇକି ସବୁ ସମାନ, ଗୋଟେ ବି ଏକ୍ସଟ୍ରା ବଳିବନି।
ବଳିବନି?
ନା।
ତମେ ଗଣିକି ଲଗେଇଛ ବୋଧେ।
ନା ନା, ମୁଁ 10ଟା ଦୀପ ଲଗେଇଥିନି, ମୁଁ ଆଉ କଣ ଜାଣିଛି କଣ। ମଝିରେ ଗୋଟେ ଦେଲେ ଭଲ ହବ ନା? ନା ଏମିତି ଭଲ ଲାଗୁଛି?
ନା ନା, ଥାଉ।
ଫଟୋ ଗୋଟେ ଉଠେଇ ଦିଅ।
ମଝିରେ।
ଏତେ କଷ୍ଟ କରୁଛି, ଗୋଟେ ଫଟୋ ଉଠେଇ ଦିଅ।
ସରିଗଲା। ତ ବର୍ତ୍ତମାନ ଏବେ ସବୁ କାମ ହେଉଛି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା, ସୁନା ତାଙ୍କର ଝରଝରି ଜଳେଇବେ ଆଉ ମୁଁ ବାଣ ଫୁଟେଇମି। ଆଉ
ମାଲୋ।
କାଇଁ ରୂପା ଗୋଟେ ଆଣୁନୁ।
ଆଣ ରୂପା ଗୋଟେ। ଏପର୍ଯ୍ୟନ୍ତ ଜଳୁଛି।
ଏଇ ସରିଲା, ଏଇ କଲରିଂ ଏଟା ଠିକ। ସେପଟେ ତାର ଅଛି, ସେପଟେ ପଳେଇ ଚାଲ।
କେଚିଣ୍ଡି ଆଣିଛ ନା?
ହଁ।
ଚପଲଟା ମାଣ୍ଡିଥିନି।
ସେଟା ବହୁତ ସମୟ କରେ। ହଁ, ଚପଲ ମାଣ୍ଡିକି। ରୂପା, ଯୋଉ ପଟ ଭାଉଜ ଜଳେଇଲା ସେପଟେ ଆସିବୁନୁ। ଆଁ ଦେଖିଆ, ତ ଲାଗିବ ନା ଆଜି? ମତେ କାହିଁ ଲାଗୁନି।
ମୋର ଏଇଟା ଜଳି ସାରିଲେ ମୁଁ ଯିମି। ଏବେ ତମେ ବାଣ ଟିକେ ଫୁଟେଇ ଦିଅ। ଆସିଛି ରେ, ଆସିଛି ରେ ଦୀପାବଳି, ଅଗଣାରେ ମାଟି।
କାଇଁ, ରୂପାର ଲାଗିଥିଲା, ଲିଭିଗଲା।
କାଇଁ ଲିଭିଗଲା?
କାଇଁ ଲିଭିଗଲା ଆଜ୍ଞା? ଲାଗିଥିଲା ନା?
ଏଇଟା ଧରି ପକେଇ ମାନେ ସାତେ କଣ ହବ?
ସେ ତାରଟା ନା? ଲାଗୁନି ତୋର? ଏ ଶୁଭ ମାନୁ ଠିକ ଆଜି।
ଲାଇଟଟା କଣ ନେଇକି ଏଣେ ଅନେଇଲା ବେଳକୁ ପୁରା ଅନ୍ଧାର।
ହଁ।
ଓଇ ବାଟେ ତାରଟା ଯାଇଛି।
ହଁ, ଏ ଲାଗିଛି।
ଟିକେ ଲାଗୁଛି, ପୁଣି ଲିଭି।
ଓହୋ।
ଏଇଟା କଣ?
ଏକୁ ଦେଢ଼େଇକି ରଖୁନୁ, ଦେଢ଼େଇକି।
ଏଇଟା କଣ କରିମି?
ଉଦା ହେଇଯାଇଛି ବୋଧେ। ଏଇ ବିଲକୁ ଫିଙ୍ଗି ଦିଅ।
ଚାଉମିନ ନାଇଁ।
ଏ ରୂପା ଭାଗ୍ୟ ଟେକ ନାହିଁ।
ନିଅ।
ତମେ ଅଗଟା ଲଗଉନ, ଇଏ ଗୋଟେ ଛୁଆ ମଝିଟା ଲଗଉଛି।
ଅଗଟା ଜଳି ସାରିଲାଣି।
ଏଟା ଭଲଟା।
ମାଣ୍ଡି ଦବ ଦେଖି।
ଏଇଟା ଉଦା ହେଇଯାଇଛି ବୋଧେ, ମତେ ଲାଗୁଛି ଝଡ଼ି ପଡ଼ିଛି ନା କଣ?
ନା, ସେ ଟିକେ ଜଳି ସାରିଛି।
ଲାଲ ଜଳୁଛି।
ଦେଢ଼େଇ ଦିଅ, ଦେଢ଼େଇ ଦିଅ। ହଁ, ତଳେଇକି ରଖ।
ପୁଣି ବନ୍ଦ ହେଇଯିବ।
ଏଟା ଭଲଟା ନୁହେଁ।
ହୁଁ।
ମାନେ ବାରୁଦ ଭଲ ଦିଆ ହେଇନି।
ଏ ହଲନି, ହେଲି ଗଲା, ହେଟା ଛାଡ଼ିଦିଅ।
ସେ ଥାଉ, ଏଇଠି ଥାଉ, କାଲି ଖରାରେ ରହିବେନେ।
ହୁଁ।
ଥାଉ। ତମେ ଏବେ ବାଣ ଫୁଟ।
ତମେ ଆଉ ଗୋଟେ ଚଡ଼ଚଡ଼ି ଲଗଉନ।
ନା, ମୁଁ ଲଗେଇ ପାରିବିନି। ରୂପା, ଇଏ କୋଉଟା ଆଣୁନ।
ନା ନା, ଡର ଦେଖିଲୁ।
ବାପାଙ୍କୁ ଡାକୁନ, ଏଇଠି ଗୁଟି ଲଗେଇଥାନ୍ତେ ଟିକେ।
ଡାକୁନ, ତଳେ ଅଛନ୍ତି, ଆସିବେ।
ହଲେଇ ଦିଅ ଟିକେ। ହଁ, ଏବେ ଲଗାଅ। ହଁ, ହେଇଯାଇଛି, ହେଇଯାଇଛି, ଛାଡ଼। ଏ କାଇଁ ଚଡ଼ଚଡ଼ ତ ଆବାଜ ହଉନି କିଛି।
ଏବେ ଟିକେ ଟିକେ ହଉଛି ଚଡ଼ଚଡ଼।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ସୁନାଙ୍କର ତ ସରିଗଲା ରଙ୍ଗୋଲି ଆଉ ତାଙ୍କର ଯୋଉ ଝରଝରି ଜଳା, ଏବେ ମୋର ଚାଲିଲା।
ମୋର ବହୁତ କାମ ବାକି ଅଛି, ସରିନି, ଆହୁରି ରୋଷେଇ ଅଛି। 7:30 ପରେ।
ଏଇଟା ମୁଁ ଲଗଉଛି ଏମିତି ବାଣଟେ, ତମେ ଡରିଯିବ ଜାଣିଛ। ଏ
ଆଗୁଆ କହିଦେଲେ ଡରିଯିବ, ସେଇଥିପାଇଁ ଜଳିଲାନି।
କାଠିଟା ଲିଭିଗଲା।
ଦେଖିକି ଧୀରେ ତଳେଇକି ଲଗେଇବ ଆଉ ଲାଗିବ।
ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବଢ଼ିଆଟେ ନା?
ହଁ।
ହଁ।
ଏଟା କଣ ଚଡ଼ଚଡ଼ି?
ଚଡ଼ଚଡ଼ି।
ବଡ଼ ବାଣ ଗୁଟି।
ଗୁଟି ଅଛି, ଏଇ ଗୋଟେ। ଏଇ ଏଇଟା କିଛି ଫଲ୍ସ ପକେଇ ଦେଇଛି।
ଫୁଟିବ।
ବଢ଼ିଆ ନା?
ଚପଲଟା ପିନ୍ଧ। ଏଗୁଡ଼ା।
ଟଙ୍କାଟିଏ ଧରିଛନ୍ତି ନା ଆଉ?
ଆଉ ଟଙ୍କାଟିଆ ନାହିଁ।
ଆଉ କେତେ?
ବାପା ଖୁଞ୍ଚି ଜାଣି।
ତାର ବାପା।
ତାର ଏଠି, ହଁ, ଏପଟୁ। କିଛି ଦିନ ପୂର୍ବରୁ ବାପା ଏଇଭଳିଆ ଲଗେଇକି ଆମକୁ ଦିଅନ୍ତି। ଆମେ ଧରି ଏବେ ଆମେ ଅଛି ବାପା।
ଏବେ ବାପା ଛୁଆ, ଆମେ
ଉଲ୍ଟି ପଇଲା ନା କଣ?
ବାପାର ଏଇଟା ଏତେ ସମୟ ଏଇ ରଙ୍ଗି ଲଗେଇ ଦେଇଥିବ, ନଷ୍ଟ କରିଦବ।
ଦୀପଟା ଲିଭେଇ ଦେଲା ନା?
ଏତେ ସମୟ କଣ କଲା?
ହଁ, ଏଇଟା ବହୁତ ସମୟ ଲାଗୁଛି। ପଳା ଏବେ, କାମ ସରିଗଲା। ଏଟା ଫୁଟିବ।
ଫୁଟିବାର ଥିଲା।
ବଢିଆ ଜଳିଲା। ବଢିଆ ଜଳିଲା।
ଦେଖାହେଲା ଫୁଟିବାର, ମୁଁ କହିଲି ବୋଧେ ଖାଲି।
ଗୁଟିଟା ତଳେ ଲଗେଇବା ଠିକ।
ଚାଲ ଚାଲ ଚାଲ, ଦୀପଟା ଲଗେଇ ଦେଇ ପଳେଇବା।
ହୁଁ, ଆକାଶ ଦୀପଟା ଲଗେଇ ଦେଇ ଯିବା। କାଠି ଅଛି ନା?
ଇଏ ଆଉ ଫଟକା ଫଟକା ଥାଉ ଡେଲି।
ଆଚ୍ଛା।
ଦିଟା ଆଣିଥିଲ?
ହୁଁ।
ମୁଁ ତ ଆଗରୁ ଗୋଟେ ଜାଳି ଦେଇଛି।
ଅଛି।
ଅଛି। ଏଇ ତ ଆରମ୍ଭ ହେଲା।
ବାପା, ଏଇଠି ଆଇଲ।
ଛାଡ଼ିଯିବ।
ଟିକେ ଫୁଟିଗଲା ବେଳକୁ ଜଳୁନାହିଁ।
ଆଉ ଜଳୁନି, ଦେଖିକି ଧୀରେ।
ଏଇଟା ତ ବର୍ତ୍ତମାନ ଏବେ ଆମେ ଆକାଶ ଦୀପ ଲଗେଇବା।
ଜଳେଇବା ଆକାଶ ଦୀପ। ଜଳୁଛି, ଜଳୁଛି। ଫୁଟି ଯାଇଥିବା ଏଠି।
ଆଉ ଗୋଟେ ଆଣନ୍ତୁ ଦେଖିଆ।
ଛାଡ଼ିଦେ, ଛାଡ଼ିଦେ, ପଳଉ। ସିଏ ଯିବନି ପା ଆଉ।
ପଡ଼ିବ ତଳେ।
ଆଉ ତାପରେ ପକେଇଦେ। ଆଉ ଗୋଟେ ନବା।
ରଖିଦିଅ ଛାତ ଉପରେ।
ଆଉ ଗୋଟେ ନବା।
ପକ ଦେଖାଯାଏ ତଳୁ ଫୁଲିକି ଉଠେ ପୁଣି। ଥରେ ହେଇଥିଲା ନା ସେରକମ।
ଛାଡ଼ିଦେ।
ଆମର ସବୁଥର ଏଇଆ ହଉଛି ନା?
ଥରେ ଥରେ ସବୁଥର ଗୋଟେ ଦିଟା ନଷ୍ଟ ହଉଛି।
ହଁ, ଏଇଟା ତ ସେଇ ଜିନିଷ।
ସେଇଠି ଥାଉ, ଦେଖିଆ ଆପେ ତାର ଉଠିବ ଉଠିବ।
ସେ ଆଉ ଉଠିବନି।
ସେଟା କୋଉଠି ଟିକେ ଡ୍ୟାମେଜ ଅଛି।
ସେଟା ଦେଖିକି କାଢ, ଦେଖିଆ ହବ ଯଦି ହବ।
କେତେ ମନ କରୁଥିଲୁ।
ସେଟା ନୁହେଁ ବାପା।
ସେଟା ତମେ ଧର, ମୁଁ ଲଗେଇ।
ତମେ ମାଚିସ୍ ମାରନି ଦେଖିଆ, ପକେଟରେ ଅଛି।
ନା, ମୁଁ ମାରି ଶିଖିନି। କୋଉଠି ମାରି ମାଚିସଟା?
ଏଇଟା ଲଗେଇବ, ଏଇ କୋଣଟା ଯୋଉଟା ଗୋଟେ ହଁ।
ଗୋଟେ କୋଣର? ଦିଅ। ତମେ ଧର ଦେଖିଆ, ଖାଲି ଧର।
ହଁ।
ଦେଖାଯାଉ ମୋ ହାତରେ କଣ ହଉଛି।
ହବ, ତୋ ହାତର ବା ହବ। ଆମ କାଟା ତଳ ମା ଘର।
ସେଠି କ'ଣ ପବନ ଲାଗୁଛି?
ନା, ନାହିଁ।
ଟିକେ ନାଗିବ ନା ନାଗିବ, ଏଟା ମହମଟା। ଦେଖିବା ତ, ବର୍ତ୍ତମାନ ଦେଖିବା। ମୋ ହାତ ତ ଲାଗିଲାଣି, ଗୋଟେ ଥର ଉଠିଲାନି, ଏଠି ଜଳିକି ଖସି ପଇଲା।
ଏଇଆ କହିଥିଲେ ମୁଁ ଲଗେଇଥାନ୍ତିନି, ଏଟା ଯଦି ନ ଉଠିବ।
ଏଟା ସୁନାଙ୍କ ହାତରେ। ବାପା କହିଲେ ସୁନା ଲଗେଇଲେ କାଳେ ହବ।
ହବ, ମୋ ବୋଉ ଲଗେଇବ ମାନେ ଗ୍ୟାରେଣ୍ଟି ହବ।
ନା, ତମେ କୁହନି ଯଦି ନ ହବ ପୁଣି
ବାପା କହୁଛନ୍ତି ମୋ ବୋଉ ଲଗେଇବ ମାନେ ଗ୍ୟାରେଣ୍ଟି
ଗ୍ୟାରେଣ୍ଟି ହବ।
ଗ୍ୟାରେଣ୍ଟି
ରୁହ ବାପା, ରୁହ ରୁହ ରୁହ, ହାତ ମାରନି।
ସେଇଠି ଜୋର ଟିକେ ଟିକେ ଜଳି ସାରୁ ଆଉ।
ତମେ ଧରନି, ମୁଁ ଖୋଲେନି।
ଏଇଠି ଟେକିକି ଧରିମି।
ଟିକେ ଟେକି।
ମୋ ବୋଉ ପା ଲକି, ହବନି କଣ?
ତ ବର୍ତ୍ତମାନ ଆମେ ଦୁଇ ଦୁଇଟା ଆଣିଥିଲୁ ଆକାଶ ଛତା, କିନ୍ତୁ ଜଳିଲାନି। ଜଳିଲା କିନ୍ତୁ ଉପରୁ ଉଠିଲାନି। ବାପା, ଏ ତଳେ ରଖିଦିଅ, ଲାଗିଯିବ ହାତ ଫାତରେ।
ହଁ, ନା ନା, ରଖିଦିଅ, ଜଳିଲା।
ତ ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଦୁଇଟା ଆକାଶ ଛତା ଲଗେଇଲୁ, କିନ୍ତୁ ଜଳିଲାନି। ନା, ଜଳିଲା କିନ୍ତୁ ଉପରକୁ ଉଠିଲାନି। ବାପା ବସିକି ଏଠି ଚିନ୍ତା ପଡ଼ିଗଲା। ବାପା ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି।
ଯା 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 ଯା।
ସେ ଆଉ ଜୀବନ ଲାଗୁନି। ଏସ୍, ଦୁଇ ଦୁଇଟା ଆମର ଲସ୍, 60 ଟଙ୍କା ପୁରା ଲସ୍। ବାପା, ଛାଡ଼ିଦିଅ।
ବାଣ ଫୁଟେଇକି ତମ ମନ ଖୁସି ହେଇଛି ନା?
ହଁ।
ଆଉ ନହେଲେ ନ ଜଳିଲା କାଲିକି ଆଉ।
ବାପା, ଏଟା ଜଳି ଯାଇଛି, ଆଉ ହବନି, ଛାଡ଼ିଦିଅ ତାକୁ।
ଆଉ ବାଣ ତ ଫୁଟିଲା, ଆଉ କଣ ତଳେ ଚାଲ ଦିଟା।
ଆଜି କାହିଁ କଣ ଲାଇନ୍ କାଟିଦେଲେ?
ଏଇ ଦୀପାବଳି ପାଇଁ କୋଉଠି ବାଣ ଫାଣ ଫୁଟିଲା କି ଲାଗିଲା କି କଣ କାଟିଲେ, କେତେବେଳୁ ତ କାଟିଦେଲେଣି।
ହଁ।
ଆମ ଦୀପ ବି ଲିଭି।
ଚାଲ ଚାଲ ତଳକୁ ବାପା, ଚାଲ ତଳକୁ ଫୁଟେଇ ଯୋଉ ବମ୍ ମାଡ଼। ଛାଡ଼ିଦିଅ।
ଗୋଟେ ଜଳୁଛି। ଚାଲ ଏବେ ପଳେଇ ଚାଲ।
ବାପା, ତଳକୁ ଚାଲ।
ଆଉ ଆମେ କଣ କରିବା?
ଚାଲ ଚାଲ, ବୋଲ, ମୁଁ ଲାଇଟ୍ ଦେଖେଇ ଚାଲ। ଏବେ କରେଣ୍ଟ ନାହିଁ ତ, ଆହୁରି ବାକି ଆମର ବହୁତ ସାରା ରହିଲାଣି। ତଳେ ଆମର ଫୁଟାଯିବ। ଆଉ ଛାତ ଉପରେ ସୁବିଧା ହଉନି, ଖାଲି ଲାଇଟ୍ ଲିଭେଇ ଦେଉଛି ଆଉ।
ଆମ ରଙ୍ଗୋଲି ଲିଭିକି ଦୀପ ଗୋଟେ ଜଳୁଛି।
ତ ବର୍ତ୍ତମାନ ଦେଖନ୍ତୁ ଏବେ ରଙ୍ଗୋଲିର ଅବସ୍ଥା। ଏପଟେ ଏବେ ଖାଲି ପୋକ, ରଙ୍ଗୋଲି ଉପରେ ଖାଲି ପୋକ।
ଆଉ ହେବେନି ପୋକ। ଗୋଟେ ଏଇଟା ଜଳି ସାରିଲେ ସରିଯିବ।
ହଁ।
ଚାଲ ପଳେଇ ଚାଲ।
ଚାଲ, ଏଇ ଅଛି, ଆହୁରି ନେଇଯାଅ।
ଦୀପ 8ଟା ହେଲାଣି, ଏବେ ରୋଷେଇ କରିମି କେତେବେଳେ?
ଆହୁରି ଖିଆ ଯିବ, ରୋଷେଇ ହବ, ଖିଆ ହବ।
ଖାଅନି?
ଦୁନିଆ ପାଠ। ଚାଲ।
ଆଜି ନ ଖାଇଲେ ହବନି।
ହେ, ସତରେ କିନ୍ତୁ ଆଜି ଟିକେ ଭୋକ ଲାଗେନି ନା? ଏ ଯୋଉଦିନ ଯାଉ ହୋଲି ପୁରା ରଙ୍ଗ ହାତ ହେଇଥିବ ସକାଳୁ ଯାଇ, କିନ୍ତୁ ଭୋକ ଲାଗୁଥିବନି। ଲାଗୁଥିବ, ଏ ଖାଇବି ନା, ପଛରେ ଖାଇବି। ଏଇ ସେଇ ମୁହୂର୍ତ୍ତଟା ସରିଯିବ କି? ହାଁ।
ଦିନେ ଅଧେ ତ ଲେଟ୍ ହବ, ଆଉ କଣ ସବୁଦିନ ଲେଟ୍?
ବର୍ଷକ 12 ମାସ, 12 ମାସରେ 13 ପର୍ବ।
ଟର୍ଚ ନେଇଯାଇଛ ନା ରୂପା?